ଶିକ୍ଷକ ବୁଦ୍ଧଦେବ ସାହୁଙ୍କ ଅବସର ଗ୍ରହଣ ପରେ ଆଜି ବୁଡାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ କାନ୍ଦି କାନ୍ଦି ଦେଲେ ବିଦାୟ। ଏପରି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ବୁଡାମାଲ ସ୍କୁଲରେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ସମଗ୍ର ସ୍କୁଲ ପରିସର। ସୋହେଲା ବ୍ଲକ ଅନ୍ତର୍ଗତ ବୁଡାମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ସାହୁ ଚାକିରି ଜୀବନରୁ ଆଜି ଅବସର ଗ୍ରହଣ କଲେ। ଏହି ଅବସରରେ ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପରିଚାଳନା କମିଟିର ସଭାପତି ଶେଷଦେବ ବେହେରାଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏବିଇଓ ମୋତିଲାଲ ନନ୍ଦ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ବାରିକ, ଅବସରପ୍ରାପ୍ତ ଏବିଇଓ ଦିଲୀପ ଦାସ, ଗୋଲାପଚନ୍ଦ୍ର ମିଶ୍ର, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ କୃଷ୍ଣଚନ୍ଦ୍ର ଦେବତା, କନଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡୋଲାମଣି ସାହୁ, ନାୟବ ସରପଞ୍ଚ ବିରଞ୍ଚି କଲାରୀ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକୁ କନଗାଁ ସିଆର୍ସିସି କେଦାରନାଥ ସାହୁ ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁଙ୍କୁ ଉପଢୌକନ ଉପହାର ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ସଂକୀର୍ତ୍ତନ ସହ ଏକ ଭବ୍ୟ ଶୋଭାଯାତ୍ରାରେ ବୁଡ଼ାମାଲ ଓ ନୂଆଡିହି ଗ୍ରାମ ପରିକ୍ରମା କରି ତାଙ୍କ ସୋହେଲାସ୍ଥିତ ବାସଭବନକୁ ପାଛୋଟି ନିଆଯାଇଥିଲା। ଗ୍ରାମ ପରିକ୍ରମଣ ସମୟରେ ଗ୍ରାମବାସୀ ପଦଧୌତ କରି ଉପଢୌକନ ଫୁଲଚନ୍ଦନରେ ବିଦାୟ ଦେଇଥିଲେ।